ପଶ୍ଚିମ ସୁଡାନର ମାରା ପର୍ବତମାଳା ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏଥିରେ ଏକ ଗ୍ରାମ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଭୂସ୍ଖଳନରେ ଅତି କମ୍ରେ 1000 ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଗାଁରେ କେବଳ ଜଣେ ହିଁ ବଞ୍ଚି ରହିଛନ୍ତି ବୋଲି ସୁଡାନ ମୁକ୍ତି ଆନ୍ଦୋଳନ ସେନା କହିଛି। ଯୁଦ୍ଧଜନିତ ବିସ୍ଥାପନ ଏବଂ କ୍ଷୁଧା ମଧ୍ୟରେ ସୁଡାନ ମୁକ୍ତି ଆନ୍ଦୋଳନ ସେନା ଜରୁରୀ ସହାୟତା ପାଇଁ ଜାତିସଂଘକୁ ନିବେଦନ କରିଛି। ଅବଦେଲ ୱହିଦ ମହମ୍ମଦ ନୁରଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଏକ ବିବୃତ୍ତିରେ କହିଛନ୍ତି ଯେ ଦିନକରେ ପ୍ରବଳ ବର୍ଷା ପରେ ଅଗଷ୍ଟ 31 ତାରିଖରେ ଭୟଙ୍କର ଭୂସ୍ଖଳନ ହୋଇଥିଲା। ଦାରଫୁଟ ଅଞ୍ଚଳରେ ଅବସ୍ଥିତ ଅଞ୍ଚଳକୁ ନିୟନ୍ତ୍ରଣ କରୁଥିବା ଏହି ଆନ୍ଦୋଳନକାରୀ ଗୋଷ୍ଠୀ ପୁରୁଷ ଏବଂ ମହିଳା, ପିଲା ସମେତ ମୃତକଙ୍କ ମୃତଦେହ ଉଦ୍ଧାର କରିବାରେ ସାହାଯ୍ୟ କରିବାକୁ ଜାତିସଂଘ ଏବଂ ଆନ୍ତର୍ଜାତୀୟ ସହାୟତା ସଂସ୍ଥାଗୁଡ଼ିକୁ ନିବେଦନ କରିଛି। ସେନା ଆହୁରି କହିଛି ଯେ ଗାଁଟି ଏବେ ସମ୍ପୂର୍ଣ୍ଣ ଭୂଇଁରେ ପରିଣତ ହୋଇଛି। ଉତ୍ତର ଦାରଫୁର ରାଜ୍ୟରେ ସୁଡାନ ସେନା ଅର୍ଦ୍ଧସାମରିକ ରାପିଡ ଫୋର୍ସ RSF ମଧ୍ୟରେ ଚାଲିଥିବା ଯୁଦ୍ଧକୁ ପଳାୟନ କରି ବାସିନ୍ଦାମାନେ ମାରା ପର୍ବତମାଳାରେ ଆଶ୍ରୟ ନେଇଥିଲେ, ଯେଉଁଠାରେ ଖାଦ୍ୟ ଏବଂ ଔଷଧ ପର୍ଯ୍ୟାପ୍ତ ନୁହେଁ। ଏହି 2 ବର୍ଷ ଗୃହଯୁଦ୍ଧ ଯୋଗୁଁ ଅଧାରୁ ଅଧିକ ଜନସଂଖ୍ୟା କ୍ଷୁଧା ସଙ୍କଟର ସମ୍ମୁଖୀନ ହୋଇଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନଙ୍କୁ ଘରୁ ବାହାରିବା କଷ୍ଟକର ହୋଇଛି ଏବଂ ଘରୁ ବାହାରକୁ ତଡ଼ି ଦିଆଯାଇଛି। ଏପରି ପରିସ୍ଥିତିରେ ଲୋକମାନେ ମାରା ପର୍ବତମାଳା ଅଞ୍ଚଳରେ ଆଶ୍ରୟ ନେଇଥିଲେ। ଏହାକୁ ଦେଶର ଏପରି ଏକ ଅଞ୍ଚଳ କୁହାଯାଉଥିଲା, ଯେଉଁଠାରେ ଗାଡ଼ି କିମ୍ବା ଅନ୍ୟ କୌଣସି ସ୍ଥଳ ପରିବହନ ମାଧ୍ୟମରେ ପହଞ୍ଚି ହେବ ନାହିଁ। ତେଣୁ ଲୋକମାନେ ପ୍ରାୟତଃ ଯୁଦ୍ଧ ସମୟରେ ଏହି ପର୍ବତମାଳା ଅଞ୍ଚଳରେ ଆଶ୍ରୟ ନିଅନ୍ତି। Bureau report, UBC Odia.